କିଏ କଲା ଭିଡିଓ ଭାଇରାଲ? ଆପତ୍ତିଜନକ ଭିଡିଓ ଭାଇରାଲ ପରେ ଟିଟଲାଗଡ଼ ଡିଏଭି କଲେଜ ପ୍ରଶାସନର ତଦନ୍ତ ଆରମ୍ଭ। ଗତ କିଛି ଦିନ ହେଲା ଟିଟଲାଗଡ଼ ଅଞ୍ଚଳର ଏକ ଆପତ୍ତିଜନକ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଭିଡିଓ ଜଣେ ଯୁବକ ଓ ଯୁବତୀଙ୍କର। କଲେଜରେ ଲାଗିଥିବା ସିସିଟିଭି କ୍ୟାମେରାରେ ଭିଡିଓ କଏଦ ହୋଇଥିଲା। ଏ ଭିଡିଓ କିଭଳି ବାହାରକୁ ଗଲା ତାକୁ ନେଇ ପ୍ରଶ୍ନ ଉଠିଛି। ଏହାକୁ ଭାଇରାଲ କରିବାରେ କଲେଜ କର୍ମଚାରୀଙ୍କର ହାତ ଥିବା ଆଲୋଚନା ହେଉଛି। କଲେଜ ପ୍ରଶାସନ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପାଇଁ ଏକ କମିଟି ଗଠନ ହୋଇଛି। ତଦନ୍ତ ରିପୋର୍ଟ ଜିଲ୍ଲା ପ୍ରଶାସନକୁ ଦିଆଯିବ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପ୍ରିନ୍ସିପାଲ କହିଛନ୍ତି।
ଯେନ୍ ସୋର୍ସରୁ ଭାଇରାଲ ହେଇଛେ, ସେଇ କର୍ମଚାରୀ ଜଣକ ସ୍ୱୀକାର କରୁଛନ୍ତି ଯେ ମୋର ମୋବାଇଲରୁ ମୁଇଁ ସ୍କ୍ରିନ୍ ରେକର୍ଡ଼ିଂ କରିଛି ଆରୁ ମୁଁ ଜଣକୁ ସେୟାର କରିଦେଇଛି ବୋଲି ସେ ଆଡ଼ମିଟ୍ କରୁଛି। ସେ ନିଶ୍ଚିତ ଭାବେ ତାଙ୍କ ସହିତ ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।